ନମସ୍କାର। ଆଜି ବିସ୍କିଟ୍ରେ ଗୋଟେ ଷ୍ଟାର୍ଟର ତିଆରି କରିବି, ଯେଉଁଟାକି ଛୋଟ ଛୁଆଙ୍କୁ ଖାଇବା ପାଇଁ ବହୁତ ହି ପସନ୍ଦ ଆସିଥାଏ। ଏହାକୁ ଛୋଟ ପିଲା କ'ଣ ପାଇଁ, ବଡ଼ମାନଙ୍କୁ ବି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହି ଷ୍ଟାର୍ଟରକୁ ଆପଣମାନେ ପିଲାଙ୍କ ବାର୍ଥଡ଼େ ପାର୍ଟିରେ ବି ତିଆରି କରିକି ଏନ୍ଜୟ କରିପାରିବେ। ଏଇଟା ମୁଁ ମୋନାକୋ ବିସ୍କିଟ୍ ନେଇଛି। ଏଇ ଷ୍ଟାର୍ଟରକୁ ମୋନାକୋ ବିସ୍କିଟ୍ରେ ତିଆରି କରିବି। ମୋନାକୋ ବିସ୍କିଟ୍ଟା ଲୁଣି ବିସ୍କିଟ୍, ଆଉ ଏଇଟା ଲୁଣି ବିସ୍କିଟ୍ରେ ହିଁ ଭଲ ଲାଗିଥାଏ। ଜମା ବି ଏଥିରେ ମିଠା ବିସ୍କିଟ୍ ୟୁଜ୍ କରିବେନି। ମୋନାକୋ ବିସ୍କିଟ୍ ଅଲ୍ଟରନେଟ୍ରେ ଯେକୌଣସି ବି ଲୁଣି ବିସ୍କିଟ୍କୁ ୟୁଜ୍ କରିପାରିବେ। ବିସ୍କିଟ୍କୁ ପ୍ରଥମେ ମୁଁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏବେ ମୁଁ ଏହା ପାଇଁ ଷ୍ଟଫିଂକୁ ରେଡ଼ି କରିନେଉଛି। ଷ୍ଟଫିଂ ତିଆରି କରିବା ପାଇଁ ପ୍ରଥମେ ମୁଁ ସିଝା ଆଳୁ 3ଟା ନେଇଛି। ଆଳୁକୁ ପ୍ରଥମେ ଭଲ ଭାବରେ ଚକଟି ନେଉଛି। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି, ତାକୁ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ କାଟି ନେଇଛି, ତାକୁ ଦେଇଦେଉଛି। ଏଥିରେ ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ପାଉଡ଼ର ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଏଥିରେ ବିସ୍କିଟ୍କୁ ନେଇଛି। ଗୋଟେ ପ୍ଲେଟ୍ରେ କିଛି ସେଓ ନେଇଛି। ଏଇଟା ବହୁତ ହି ପତଳା ପତଳା ସେଓ, ଏଥିରେ ମୋଟା ସେଓ ୟୁଜ୍ କରିବେନି। ତା ସହିତ ମୁଁ ଏଥିରେ କିଛି ଟମାଟୋ ସସ୍ ନେଇଛି। ପ୍ରଥମେ କିଛି ମୁଁ ହାତରେ ଆଳୁର ଚକଟା ନେଉଛି। ଗୋଟେ ବିସ୍କିଟ୍କୁ ନେଉଛି। ବିସ୍କିଟ୍ର ପଛପଟ ସାଇଡ଼୍ରେ ଆଳୁ ଚକଟାକୁ ଏମିତିକା ରଖି ନେଉଛି। ପୁଣି ତା ଉପରେ ଆଉ ଗୋଟେ ବିସ୍କିଟ୍ ଦେଉଛି। ଏଇଟା ବିସ୍କିଟ୍ର ସ୍ୟାଣ୍ଡୱିଚ୍ ପରିକା ଦେଖାଯାଉଛି। ଏହାକୁ ଏମିତିକା ବି ଖାଇପାରିବେ, କିନ୍ତୁ ଏହାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ତାକୁ ଟମାଟୋ ସସ୍ରେ ସାଇଡ଼୍ ସାଇଡ଼୍ରେ ଏମିତିକା ଲଗେଇ ନେଉଛି। ଟମାଟୋ ସସ୍ରେ ଗୋଟେ କୋଟିଂ ଆସି ଦେଇ ସାରିଲା ପରେ ତାକୁ ସେଓରେ ଏମିତିକା ରୋଲ୍ କରିନେଉଛି। ଟମାଟୋ ସସ୍ ଉପରେ ଯେମିତିକା ସେଓର ଆଉ ଗୋଟେ କୋଟିଂ ଆସିଯିବ। ଏବେ ଆମର ମୋନାକୋ ବିସ୍କିଟ୍ରେ ବହୁତ ସୁନ୍ଦର, ବହୁତ ଟେଷ୍ଟି ଷ୍ଟାର୍ଟର ଆମର ରେଡ଼ି ହେଇଯାଇଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ତିଆରି କରିନେଉଛି। ଏଇଟା ତିଆରି କରିବା ପାଇଁ ଜମା ବି ଟାଇମ୍ ଲାଗେନି, ବହୁତ ଶୀଘ୍ର ହେଇଯାଇଥାଏ। ଏଥିରେ ଟମାଟୋ ସସ୍ର ଅଲ୍ଟରନେଟ୍ରେ ଯେକୌଣସି ବି ଆପଣଙ୍କର ଫେଭରାଇଟ୍ ସସ୍, ଚିଲି ସସ୍, ତେନ୍ତୁଳି ସସ୍ କିମ୍ବା କିଛି ବି ସସ୍ ଏଥିରେ ୟୁଜ୍ କରିପାରିବେ। ଛୋଟ ପିଲାଙ୍କୁ ବିସ୍କିଟ୍ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତା ସହିତ ଆଳୁକୁ ମଧ୍ୟ ଭଲ ପାଆନ୍ତି ଆଉ ଟମାଟୋ ସସ୍ ମଧ୍ୟ ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ପିଲାଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣମାନେ ଇଭିନିଂ ସ୍ନାକ୍ସରେ ମଧ୍ୟ ଏନ୍ଜୟ କରିପାରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ ଆଉ ପାଖରେ ଥିବା ଅଲ୍ ବଟନ୍ରେ ସିଲେକ୍ଟ କରିବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।